ଇଭିଏମ୍। ଭୁବନେଶ୍ୱର ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ରେ ଏସବୁ ରଖାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଅଣାଯାଇଛି। ଭୁବନେଶ୍ୱର ଲୋକସଭା କ୍ଷେତ୍ରର 5ଟି ନିର୍ବାଚନ ମଣ୍ଡଳୀ ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଏହି ଇଭିଏମ୍ ଆସି ପହଞ୍ଚିଛି। ବିଧାନସଭା ସହିତ ସେହି ନିର୍ବାଚନ ମଣ୍ଡଳୀ ଲୋକସଭା ପାଇଁ ଇଭିଏମ୍ ରହିବାର ବ୍ୟବସ୍ଥା ହୋଇଛି। ମୋଟ 2332ଟି ଇଭିଏମ୍ ଅଣାଯାଇଛି। ଏହା ବାଦ 30% ଇଭିଏମ୍ ସଂରକ୍ଷଣ ରହିଛି। ଧଳା କଲର ଗେଟ୍ ଚିହ୍ନ ଥିବା ରୁମ୍ ଗୁଡ଼ିକରେ ଲୋକସଭା କ୍ଷେତ୍ର ଲାଗି ଇଭିଏମ୍ ରହିବ। ପିଙ୍କ କଲର ଗେଟ୍ ଚିହ୍ନ ଥିବା ରୁମ୍ରେ ବିଧାନସଭା କ୍ଷେତ୍ର ଲାଗି ଇଭିଏମ୍ ରହିବ। ଏନେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ବଳୟ ଭିତରେ ରହିବ ଇଭିଏମ୍। ଭୋଟ ଗଣତି ଯାଏଁ ସବୁଦିନର ଭିଡ଼ିଓ ରେକର୍ଡିଂ କରାଯିବ। 3ରୁ 4 ମାସ ଯାଏଁ ଏହି ରେକର୍ଡିଂ ରହିବ। ରାଜନୈତିକ ଦଳର ପ୍ରତିନିଧି ମଧ୍ୟ 24 ଘଣ୍ଟା ଷ୍ଟ୍ରଙ୍ଗ ରୁମ୍ ନିକଟରେ ରହିବାର ବ୍ୟବସ୍ଥା ରହିଛି। ଏହି ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ଡବଲ ଲକ୍ ଅର୍ଥାତ୍ ଦୁଇ ଦୁଇଟି ତାଲା ଲାଗିବାର ବ୍ୟବସ୍ଥା କରାଯାଇଛି। ପ୍ରତି ରୁମ୍ ପାଇଁ ଫୋର୍ସ ମୁତୟନ ରହିବେ। ଆଗକୁ ଗ୍ରୀଷ୍ମ ଲହରୀ ପାଇଁ ଭୟ ଅଛି, କାରଣ ଅତ୍ୟନ୍ତ ଗରମରେ ଭିଭିପ୍ୟାଟ୍ ମେସିନ୍ ଖରାପ ହେବାର ଆଶଙ୍କା ଥାଏ। ସେଥିପାଇଁ 30% ମେସିନ୍ ଅଧିକ ମହଜୁଦ ରଖାଯାଇଛି ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ମେ 25 ତାରିଖରେ ଭୁବନେଶ୍ୱର ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ। ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି।
ଖୋର୍ଦ୍ଧା ଜିଲ୍ଲାରେ ଆପଣମାନେ ଜାଣିଛନ୍ତି 6 ଫେଜ୍ରେ 25 ମେରେ ଆମ ନିର୍ବାଚନ ଅଛି। ଆଉ ସେଇ ହିସାବରେ ଯେଉଁ ବିଭିନ୍ନ ସମୟ ସୀମା ନିର୍ଦ୍ଧାରିତ କରାଯାଇଛି ବିଭିନ୍ନ ଆକ୍ଟିଭିଟିଜ୍ର, ପ୍ରଥମେ ଆମେ 8 ତାରିଖ ଦିନ ସବୁ ପଲିଟିକାଲ ପାର୍ଟିଜକୁ ନେଇକରିକି ଯେତେ ଆମର ଅଛି ଇଭିଏମ୍ 1907 ବୁଥ୍ ପାଇଁ, ପ୍ଲସ୍ ଆହୁରି ଆମେ ପ୍ରପୋଜାଲ ଦେଇଛୁ କିଛି ଜାଗାରେ ଅକ୍ସିଲାରୀ ପୋଲିଂ ଷ୍ଟେସନ୍ସ ପାଇଁ, ଯେଉଁ ଜାଗାରେ ଭିଡ଼ ବେଶୀ ହେବାର ଚାନ୍ସେସ୍ ରହିଛି, ତା ପାଇଁ ସବୁ ଜାଗାରେ ଇଭିଏମ୍ ମେସିନ୍ସର ଇଭିଏମ୍, ବିୟୁ, ସିୟୁ, ଭିଭିପ୍ୟାଟ୍ ସବୁର ଫାର୍ଷ୍ଟ ରାଣ୍ଡମାଇଜେସନ୍ କରାଯାଇଛି। ଫାର୍ଷ୍ଟ ରାଣ୍ଡମାଇଜେସନ୍ ମାନେ ଯେତେ ଆମର ଗୋଡାଉନରେ ଯାହା ଥିଲା ଇଭିଏମ୍ ମେସିନ୍, ତାକୁ ଇଚ୍ ନିର୍ବାଚନ ମଣ୍ଡଳୀର ଷ୍ଟ୍ରଙ୍ଗ ରୁମ୍କୁ ତାକୁ ପଠାଗଲା। ଆପଣ ଦେଖୁଛନ୍ତି ଅବିକା ଆପଣମାନେ ଅଛନ୍ତି ବିଜେପି କଲେଜରେ, ସେଇ ଜାଗାରେ 5ଟି 111, 112, 113, 114, 115 ନିର୍ବାଚନ ମଣ୍ଡଳୀ, ମେନଲି ଆମର ଭୁବନେଶ୍ୱର ଯେଉଁ ଅର୍ବାନ ପାର୍ଟଟା ଯେଉଁଟା କୁହାଯାଏ, ସେଇ ସବୁର ଇଭିଏମ୍ ମେସିନ୍ ସେଠି ଆସିକି ପହଞ୍ଚିଛି। ଏଟା ତାପରେ ସେକେଣ୍ଡ ରାଣ୍ଡମାଇଜେସନ୍ ହେବ ଯେ କେଉଁ ବୁଥକୁ କେଉଁ ମେସିନ୍ଟା ଯିବ। ଏସବୁ ଜିନିଷ ତା ପାଇଁ କଡ଼ା ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ପୁଲିସ ଏସ୍କର୍ଟରେ ଏଟା ପହଞ୍ଚିଛି ଏଠି। ସେକେଣ୍ଡ ରହିଲା ଯେ ଆମର ଏଠି ପୁଲିସ 24/7 ମୁତୟନ ମଧ୍ୟ ହେଇକି ରହିବେ। ସିସିଟିଭି ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି ଏବଂ ପଲିଟିକାଲ ପାର୍ଟିଜ ମାନଙ୍କୁ ଫୁଲ୍ ଫ୍ରିଡମ୍ ଅଛି, ସେମାନେ 24/7 ଏଠି ଆସିକି ଜଗିପାରିବେ ଯେ ୱେଦର ତାଙ୍କର ଆମର ଷ୍ଟ୍ରଙ୍ଗ ରୁମ୍ ରେ କିଛି ଇସ୍ୟୁ ଅଛି କି ନାହିଁ।
ଏବେ ଦେଖିନେବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଚା ଖଟିରେ ଚର୍ଚ୍ଚା।
Special partner ICL FinCorp.
ବୌଦ୍ଧ ଜିଲ୍ଲାରେ ସରଗରମ ହେଲାଣି ରାଜନୀତି। ବାଟଘାଟ ସବୁଠାରେ ଏବେ ରାଜନୀତିର ଚର୍ଚ୍ଚା। ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଆଉ କିଛି ଦିନ ମଧ୍ୟରେ ଜନସାଧାରଣ ଚୟନ କରିବେ ନିଜର ଜନପ୍ରତିନିଧି। ତେବେ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କର ମୁଡ୍ କ'ଣ ରହିଛି ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଏକ ଚା ଖଟିରେ। ଆସନ୍ତୁ ଦେଖିବା କ'ଣ ଚାଲିଛି ରାଜନୈତିକ ଚର୍ଚ୍ଚା।
ସରଗରମ ହେଉଛି ବୌଦ୍ଧର ରାଜନୀତି। ବିଭିନ୍ନ ଦିଗରୁ ଦେଖିଲେ ବୌଦ୍ଧର ରାଜନୀତି ଏଥର କଡ଼ ଲେଉଟିଛି। ତେବେ ଏ ଭିତରେ ଜିଲ୍ଲାର କେତେ ବିକାଶ ହେଇଛି, କେତେ ଅବନତି ହେଇଛି, ଏ ବିଷୟରେ ସବୁଠାରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆମେ ବର୍ତ୍ତମାନ ରହିଛୁ ବୌଦ୍ଧ ଜିଲ୍ଲାର ଏକ ଚା ଖଟିରେ, ଯେଉଁଠାରେ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକ ରହିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏଠାରେ ମଧ୍ୟ ଆଲୋଚନା ଜୋର ଧରୁଛି। ପ୍ରତିଦିନ ଭଳି ଆଜି ମଧ୍ୟ ରାଜନୈତିକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ଆମେ ବର୍ତ୍ତମାନ ରହିଛୁ ସେ ସ୍ଥାନୀୟ ଲୋକଙ୍କ ସହିତ, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ଏଥର କିଭଳି ଭାବେ ଉନ୍ନତି ରହିଛି ଆଉ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁମାନେ ସାଧାରଣ ନିର୍ବାଚନରେ ଏଥରକ ଅବନୀତ ହେବେ, ତାଙ୍କର କ'ଣ ରହିଛି ମତ, କିଭଳି ପ୍ରାର୍ଥୀକୁ ଏଥରକ ସ୍ଥାନୀୟ ଲୋକ ଚାହାନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ?
ଶିଳ୍ପବିହୀନ ବୌଦ୍ଧ ଜିଲ୍ଲା ରାଜ୍ୟର ମଧ୍ୟସ୍ଥଳରେ ଅବସ୍ଥିତ। ଏହିଠିରୁ ହିଁ ଉନ୍ନତି ବିକାଶ କଥା ଆମେ ରାଜ୍ୟ କଥା ଚିନ୍ତା କରିବା କଥା। କିନ୍ତୁ ବୌଦ୍ଧ ଜିଲ୍ଲାର ଯଦି ବିକାଶ ଦେଖିବା ଯେ ଯଦି ଆମେ ଶତକଡ଼ା 50 ଭାଗ ବି ବିକାଶର ଆମେ ଦେଖିପାରୁନାହୁଁ। ପର୍ଯ୍ୟଟନ କୁହନ୍ତୁ ଏବଂ ଐତିହାସିକ କଥା କୁହନ୍ତୁ, ବୌଦ୍ଧ ଜିଲ୍ଲା ହେଉଛି ଐତିହାସିକ ସ୍ଥଳୀ। ମନ୍ଦିର, ମଠ ବା ମହାନଦୀ ଦେଇ ଯାଇଛି। ମହାନଦୀର ବି ଆଜି ପର୍ଯ୍ୟନ୍ତ କୌଣସି ବିକାଶ ହୋଇପାରିନାହିଁ, ଯାହାଫଳରେ ବୌଦ୍ଧ ଜିଲ୍ଲା ଆଜି ଏକ ଗରିବ ସୀମାରେଖା ତଳେ ରହିଛି ବୋଲି ଯାହା ଅନୁମାନ କରାଯାଏ।
ବୌଦ୍ଧରେ ହୀରା ଥିବାବେଳେ, ଜମି ଥିବାବେଳେ, ଜଙ୍ଗଲ ଥିବାବେଳେ, ପାଣି ଥିବାବେଳେ ଆଜି ପର୍ଯ୍ୟନ୍ତ ଯେତିକି ବିକାଶ ହେବା କଥା ତାଠୁ ବହୁ ଦୂରରେ ଆମେ ରହିଛୁ।
ଆମେ ନିରନ୍ତର ଉନ୍ନତି ପଥରେ ଆଗେଇ ଚାଲିଛୁ ଏବଂ ବହୁତ ଜିନିଷ ବାକି ଅଛି କରିବା ପାଇଁ। ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାରେ କୃଷି ଏବଂ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ।
ବସନ୍ତ ଋତୁ, ବର୍ଷା ଋତୁ ଯେମିତି ଆସେ ଯାଏ, ସେଭଳିଆ ନିର୍ବାଚନ ଆସୁଛି ଯାଉଛି। ମୋର ଦେଖିବାରେ ପ୍ରାୟତଃ 6ଟା 7ଟା ନିର୍ବାଚନ ହେଲାଣି। ପ୍ରାର୍ଥୀମାନେ ଯେଉଁ ଠିଆ ହେଉଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ, କେବେ କେଉଁଠି ଗୋଟେ ସାଧାରଣ ସଭା ମଧ୍ୟ କରନ୍ତି ନାହିଁ। ଆମ ଜିଲ୍ଲା ଐତିହାସିକରେ ପୃଷ୍ଠଭୂମି ଥାଇ ବହୁତ ପୁରୁଣା ଜିଲ୍ଲା, କିନ୍ତୁ 75 ମସିହାରେ ହିଁ ଆମର ଗୋଟେ ସବୁ ଅଞ୍ଚଳକୁ ଗମନାଗମନ ରାସ୍ତା ଫିଟିଲା। 1912 ମସିହାରେ ହାଇସ୍କୁଲ ଆରମ୍ଭ ହୋଇଥିବା ବେଳେ ଆମକୁ କଲେଜ ପାଇଁ ଅପେକ୍ଷା କରିବାକୁ ପଡ଼ିଲା 1978 ମସିହା ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବି ହରଭଙ୍ଗା ଗୋଟେ ବିରାଟ ଅଞ୍ଚଳ, ସେଠି +3 କଲେଜଟେ ନାହିଁ। ପଞ୍ଚାୟତ ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ MSc chapter ଖୋଲିଲା ବେଳେ ଆମେ ଗୋଟେ MA ମଧ୍ୟ ଗୋଟେ ଖୋଲିପାରିଲେ ନାହିଁ। ରେଲୱେ ଏଇ ଯେଉଁ ରାସ୍ତା ଆଜି ଦେଖୁଛନ୍ତି, ଏଇଟା ସବୁ ଜନସାଧାରଣଙ୍କ ଆନ୍ଦୋଳନ ଫଳରେ ହେଇଛି। ଜନସାଧାରଣ ସବୁବେଳେ ସଚେତନ ଅଛନ୍ତି ଏଠି, କିନ୍ତୁ ରାଜନୈତିକ ନେତାମାନେ ଯେତିକି ସଚେତନ ରହିବା କଥା ସେମାନେ ଆଖି ମୁଜି ଦିଅନ୍ତି।
ଦେଖନ୍ତୁ, ଆମେ ଗଲା 5ଟା ଟର୍ମ ଦେଖିଛୁ ବୌଦ୍ଧର ନିର୍ବାଚନ, ଯେଉଁଠି ବିରୋଧୀ ଦଳ ଚୁପ୍, କୌଣସି କଥାର ବିରୋଧୀ ଦଳର ବିରୋଧ ହୁଏ ନାହିଁ, ସେଠି ରାଜନୀତି ନିଶ୍ଚିତ ଭାବରେ ଏକପାଖିଆ ହେଇ ଚାଲିବ। ପାଞ୍ଚ ପାଞ୍ଚଟା ଟର୍ମ ବିଜେଡ଼ି ଶାସନ ଗାଦିରେ ବସିଲେ, ତାଙ୍କୁ ବିରୋଧ 5 5 25 ବର୍ଷ ପର୍ଯ୍ୟନ୍ତ ବିରୋଧ ବିଲକୁଲ ନାହିଁ। ତ ଗଣତନ୍ତ୍ରରେ ଯଦି ବିରୋଧ ନାହିଁ, ତାହେଲେ ରାଜନୀତି ନିଶ୍ଚିତ ଭାବରେ ଏକପାଖିଆ ଚାଲିବ। କିନ୍ତୁ ଏଥର ଭୋଟରଙ୍କର ମନ ଗୋଟେ ପରିବର୍ତ୍ତନ ଆସିଛି। ଆମେ ଆଲୋଚନାରେ ଯାହା ଦେଖୁଛୁ ଯେ 5ଟା ଟର୍ମ ତ ଆମେ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଭଲ ଲୋକ ବୋଲି ଭାବିକି ଦେଲୁ, ତାଙ୍କର ଉନ୍ନତି ଆମେ ଦେଖିଲୁ 25 ବର୍ଷରେ। ନୂଆ ଲୋକକୁ ସୁଯୋଗ ଦିଆଯାଉ ଏବଂ ବିଶେଷତଃ ଯୁବଗୋଷ୍ଠୀ ଉପରେ ଲୋକଙ୍କର ନଜର ରହିଛି। ଦଳ ଯଦି ଚିନ୍ତା କରେ ଯୁବ ନେତୃତ୍ୱ, ନିଶ୍ଚିତ ଭାବରେ ଏଠି ଯିଏ ବି ହଉ, ଯୁବ ଯଦି ଠିଆ ହେବ, ନିଶ୍ଚିତ ଭାବରେ ବିଜୟ ହେବ।
ବର୍ତ୍ତମାନ ବିରୋଧୀ ଦଳର ତ କୌଣସି ଷ୍ଟ୍ରଙ୍ଗ ନାହିଁ ବୋଲିକିରି ରଘୁ ଭାଇ ଯେଉଁଟା କହିକି ଗଲେ, ସେଇ ଦଳର କିଛି ନିଜର ଦଳ ବୋଲିକି କିଛି ନାହିଁ। ତାକୁ ନେଇକରି ଆମେ ସଜାଗ ରହିଯିବା କଥା। ଆମେ କେମିତି ଚେଞ୍ଜ କରିବା, ବଦଳି କଲେ ନିଶ୍ଚୟ ଭଲ ହେବ ଭବିଷ୍ୟତ ବୋଲିକି ଆମର ଆଶା।
ବିକାଶ କଥା କହିଲେ ବର୍ତ୍ତମାନ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ସେମାନେ ଏକ ବିକାଶର ନୂଆ ଦିଗ ଦେଖୁଛନ୍ତି, ଡିଜିଟାଲ ଯୁଗ ଦେଖୁଛନ୍ତି। ବର୍ତ୍ତମାନ ଡିଜିଟାଲ ଯୁଗରେ ଥିବାବେଳେ ବହୁତ ଜିଲ୍ଲା ଆଜି ପର୍ଯ୍ୟନ୍ତ ସେଇ ଗ୍ରାମାଞ୍ଚଳ, ଯେମିତି ଆମେ କହୁଛୁ, ବହୁତ ପଞ୍ଚାୟତ ମହାବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ରହିଛି। ଏବଂ ସ୍କୁଲ କଥା ଯଦି ଦେଖିବା, ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ମଧ୍ୟ ଆମେ ସେଇ ଡିଜିଟାଲ ଯୁଗରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହୁଁ। ତେଣୁ ଡିଜିଟାଲ ଯୁଗକୁ ଯଦି ଆମେ ଅନୁମାନ କରିବା, ବହୁତ ଜିଲ୍ଲାର ବିକାଶ ହୋଇପାରିନାହିଁ।
ଏଠି ଗୋଟେ ବୌଦ୍ଧ ଜିଲ୍ଲାରେ ଗୋଟେ ମହିଳା ମହାବିଦ୍ୟାଳୟ ନାହିଁ। ଏଥିରୁ ଆମେ କେତେ ଶିକ୍ଷାର ବିକାଶ କରିଛୁ ତାହା ସହଜରେ ଅନୁମେୟ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ 40 ଗୋଟି କମ୍ପ୍ୟୁଟର ଆସିଥିଲା ପିଲାଙ୍କୁ।